Good morning, welcome Suman Dairy Farm. ଦେଖିପାରୁଥିବେ, ଆଜି ଆମର ସକାଳରେ 6 ବାଜିଲା, ଆମର ଗାଈ ଗୁହାଳ ଧୁଆ ଚାଲିଛେ। ତାର ମାନେ ଗାଈମାନଙ୍କର ବି ଧୁଆ ଚାଲିଛେ। ଆମର ଛୋଟ ଭାଇ ଗାଈକେ ଧୋଉଛେ ବର୍ତ୍ତମାନ, ଦେଖିପାରୁଥିବେ। ଫେର୍ ଆମର ଫାର୍ମରେ ଯେଉଁମାନେ କାମ କରସନ୍, ଦେଖିପାରୁଥିବେ, ଜଣେ ଭାଇ ଅଛନ୍, ସେ ଏବେ ଗାଈମାନଙ୍କୁ ପୁରା ଭଲସେ ଆମର ସେ ମାନେ କପଡ଼ା ଯେନ୍ ଧୋଇସୁଁ, ସେ ବ୍ରସ୍ରେ ନିଜେ ଗାଈମାନକେ ଧୋଉଛନ୍। ସେଟା ରଖିବା ଦ୍ୱାରା ଗାଈ ପ୍ରତି ତାକେ ଭଲ୍ ଲାଗ୍ବା। ଆର୍ ଫେର୍ ଆମେ ଗାଈକେ ଯେନ୍ ସ୍ନେହ ମମତାର ସହିତ ଧୋଉଛୁଁ, ଗାଈ ବି ଭାବୁଥିବା ଯେ ଗାଈକେ ଭଲ୍ ଲାଗୁଥିବା। ଫେର୍ ଗାଈ ଯେତେ ସ୍ନେହରେ ଆମେ ତାକେ ରଖୁଛୁଁ, ସେ ବି ସେତେ ସ୍ନେହରେ ଆମକେ ଗୁରସ୍ ଦେବା। ଦେଖିପାରୁଥିବେ, ଗାଈ ଧୁଆ ଚାଲିଛେ। ଆକ୍ଚୁଆଲି ଆମର କାଣା ନା, ସକାଳେ 6 ବଜେରୁ ଆମେ ଗାଈକେ ଧୋଇବା ଷ୍ଟାର୍ଟ କରସୁଁ। ଫାର୍ମରେ ଫାଷ୍ଟ ଗୋବର ମାନେ ଫିକବା ସରିଲା ପରେ ଆମେ ଫାର୍ମକେ ଧୁଆ ଯାଇସି ଗାଈ ମାନେ ଗୁହାଲକେ। ଗୁହାଲ ଧୋଇଲା ପରେ ଗାଈମାନକେ ଧୁଆ ଯାଇସି। ଫେର୍ ଦେଖିପାରୁଥିବେ, ଫିନାଇଲ୍ ଆମେ ବାଲ୍ଟିରେ ପାଣିରେ ଦିଆ ହଉଛେ। ଫେର୍ ମାନେ ସବୁଆଡ଼େ ପରିଷ୍କାର ସହିତ ଆମେ ଫିନାଇଲ୍ ସବୁଆଡ଼େ ଲଗାସୁଁ, କାହିଁକି ଆମ ଫାର୍ମରେ FMD ଲାଗିଯାଇଛି। ସେଥିର୍ଲାଗି ଚପକା ଯେନ୍ କହିସୁଁ ଆମେ FMD, ସେଟା ଆମର ଫାର୍ମରେ ଏବେ ଷ୍ଟାର୍ଟ ହେଇଯାଇଛେ। ସେଥିର୍ଲାଗି ଆମେ ଖାସ୍ କରି ସବୁ ଗାଈର ଗୋଡ଼ରେ ଆମେ ଫିନାଇଲ୍ଟା ପକାସୁଁ। ତାର୍ ଦ୍ୱାରା ବାଇଚାନ୍ସ ବି କେନ୍ ଗାଈକେ ହେଇଥିବା କି ହେବାକେ ଯାଉଥିବା, ତାର୍ ଯେନ୍ ବ୍ୟାକ୍ଟେରିଆ ମାନେ ଅଛନ୍, ସେଟା ଆଉ ଅନ୍ୟ କେନ୍ସି ଗାଈକେ ଆଉ ନାଇଁ ଡେଗେ କି ଆଉ ଅନ୍ୟ କେନ୍ସି ଗାଈର ଛୁଆକେ ବି ନାଇଁ ଡେଗେ। ସେଥିର୍ଲାଗି ଆମେ ସବୁ ଗାଈ, ସବୁ ଛୁଆ, ଫେର୍ ଆମେ ପୁରା ଗୁହାଲର ସବୁଆଡ଼େ, ଆମ ଫାର୍ମରେ ସବୁଆଡ଼େ ଆମେ ଫିନାଇଲ୍କେ ଦେଖିପାରୁଥିବେ, ଏନ୍ତା ଫିନାଇଲ୍ରେ ପାଣି ଦେଇକରି ଆମେ ଏନ୍ତା ସବୁଆଡ଼େ ଟିକେ ଟିକେ ଦେଇଦେସୁଁ। ଫେର୍ ଟିକେ ଟିକେ ପାଣି ଯେନ୍ ଯେନ୍ ଜାଗାରେ ଯଦି ଅପରିଷ୍କାର ଲାଗୁଥିବା, ସେମାନକେ ଆଉ ଟିକେ ଟିକେ ପାଣି ବି ମିଶେଇ ଦେସୁଁ ଆଉ ଦେଇକରି ପାଣି ମାରି ଦେସୁଁ, ଯେନ୍ଟାକି ଆମର୍ ଫାର୍ମଟା ସଫା ଲାଗ୍ବା। ଆଉ ଯେତେ ଫାର୍ମ ସଫା ରହେବା, ଗାଈମାନଙ୍କର ଲାଗି ସେତେ ଭଲ୍, ଆର୍ ଗାଈମାନକେ ଯେତେ ଭଲ୍ ହେଲେ ଆମକର୍ ଲାଗି ସେତେ ଭଲ୍। ଦେଖିପାରୁଥିବେ, ଗୋଟେ ଗୋଟେ ଗାଈର ଗୋଡ଼କେ ନେଇକରି ଆମର ସେ ଭାଇ ଯେନ୍ ଅଛନ୍, ସେ ପୁରା ଗୋଟେ ଗୋଟେ ଗାଈର ଗୋଡ଼କେ ନେଇକରି ଫିନାଇଲ୍ ପାଣିଟା ଦିଆ ହଉଛେ। ତାର୍ ଦ୍ୱାରା ଯେନ୍ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଯଦି ରହି ବି ଯାଇଥିବେ, ମାନେ ସେ ଫିନାଇଲ୍ ପାଣିରେ ମରବେ ବି, ଆଉ ତାର୍ ବାହାରେ ଆମକେ ବି ମାନେ ଟିକେ ମାନେ ପରିଷ୍କାର ଲାଗ୍ବ ଫାର୍ମ ଭିତରେ। ଦେଖୁନ୍, ପୁରା ଗୋଟେ ଗୋଟେ ଗାଈ କରି ପୁରା ସବୁ ଗାଈରେ ଦେଖ। ଏଇଟା ଗୋଟେ ମୋର ମିକ୍ସ HF ଥିଲା, ଯେନ୍କି ମାନେ 3 ମନ୍ଥ ପ୍ରେଗନେଣ୍ଟ ଥିଲା ପରେ ସେ ତାର ମାନେ ଛୁଆଟା ଖରାପ ହେଇଗଲା। ଫେର୍ ଆଉ ନୂଆ କରି ଗରମ ଆସିଲା, ଫେର୍ ଆମେ ବିହନ ଦେନୁ, ହେଥିଲାଗି ସେ ଟିକେ ଶୁଖି ଯାଇଛେ। ଆଉ ଗୋଟେ କଥା ଦେଖିପାରୁଥିବେ କି ଆମର ଗାଈର ସବୁ ଯେତେ ଗାଈ ଅଛନ୍, ମାନେ ଖାଇବାର ଟିକେ ଏବେ ବର୍ତ୍ତମାନ ଆମେ ଫାର୍ମ ଧୁଆ ହେଲା ବେଲେ ଆମର ସବୁ ଦେଖିପାରୁଥିବେ, ସବୁ ଟ୍ୟାଙ୍କରେ ପାଣି ମାନେ ଭରା ଯାଇଛେ। ସେ ଟ୍ୟାଙ୍କରେ ପାଣି ଭରିଛୁ ମାନେ ତାପରେ ଆମେ ଟ୍ୟାଙ୍କରେ ଦାନା ଦେମା। ଦାନା ଖାଇ ସାରିଲା ପରେ ଯେ ଆମେ ଗୁରସଟା ଦୁଇସୁଁ, ମସିନ୍ରେ ଦୁଇସୁଁ। ଯଦି ଲାଇଟ୍ ଫାଇଟ୍ ନାଇଁ ଥିବା ବୋଇଲେ ଆମେ ନିଜେ ବି ଦୁଇ ଦେସୁଁ ଗୁରସଟା। ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ଗାଈରେ ଗୋଟେ ଗୋଟେ ମାନେ ଦିଆଯା ଚାଲିଛେ। ଆଉ ଏଇଟା ଦେବାର ଦ୍ୱାରା ଗୋଟେ ଜିନିଷ ସେଟା ଜାଣିପାରୁଥିବେ ଯେ ଆମର ଯେତେବେଳେ ଫାର୍ମଟା ସବୁବେଳେ ସଫା ଲାଗ୍ବା, ସେମାନଙ୍କର ଗୋଡ଼ ବି ଟିକେ ପରିଷ୍କାର ଲାଗ୍ବା। କାହିଁ ସିନା ଗୋବର ରହି ରହି ତାଙ୍କର ସେ ଭିତରେ ଇନଫେକ୍ସନ୍ଟା ହେଇଯାଇସି। ସେଥିଲାଗି ସେ ଫିନାଇଲ୍ ପାଣିଟା ପଡ଼ିଲା ପରେ ସେଟା ଟିକେ ସେମାନଙ୍କର ଲାଗି ଭଲ୍ ଲାଗ୍ବା। ସେଥିଲାଗି ଆମେ ଖାସ୍ କରି ଫିନାଇଲ୍ ପାଣିଟା ଦେସୁଁ। ଆର୍ ଦେଖିପାରୁଥିବେ, ଆକ୍ଚୁଆଲି କାଣା ହେସି ନା, ମୋର୍ ଫାର୍ମରେ ବର୍ତ୍ତମାନ ମାନେ 25ଟା ଗାଈ ଥିଲେ ଆଗରୁ। ତାପରେ ମୁଇଁ ନିଜେ ହିଁ ମାନେ 8ଟା 9ଟା ଗାଈ ମୁଇଁ ନିଜେ ହିଁ ବିକିଦେଲି, କାଁ କରିନା ମୋତେ ଅସୁବିଧା ହେଉଥିଲା। ମୋର୍ ଘାସଟା ଯେତେବେଳେ ସର୍ଟେଜ୍ ହେଇଗଲା, ଟିଟଲାଗଡ଼ ଜାଣିଥିବେ ଡ୍ରାଏ ଏରିଆ, ସେଥିର୍ଲାଗି ଆମର୍ ପାଣିର ସୁବିଧା ଏତେ ଏତେ ନାହିଁ। ବର୍ତ୍ତମାନ ମାନେ 1 ଏକର ଅଛନ୍, ଯେନ୍ଟାକି ମୋର୍ 15-16ଟା ଗାଈ ଲାଗି ସଫିସିଏଣ୍ଟ ଏ। ମାନେ 25ଟା ଗାଈ ଥିଲେ, 25ଟା ଗାଈରୁ ବର୍ତ୍ତମାନ ମୁଁ ଏବେ 15ରୁ 16ଟା ଭିତରେ ଅଛନ୍। ଛୁଆ ଛୁଇ ମିଶିକି ବହୁତ କମ୍ ଅଛନ୍ ମୋ ପାଖେ, ଦେଖିପାରୁଥିବେ। ଆର୍ ଆକ୍ଚୁଆଲି କାଣା ହଉଛେ ନା, ଯଦି ଘାସ ନାଇଁ ହେବା ବେଲେ ଆମେ ଗାଈଟା ରଖି ନାଇଁ ପାରୁ। ମୁଇଁ ବର୍ତ୍ତମାନ ମୋର୍ ପାଖେ ମୋର୍ ଫାର୍ମରେ ସୁମନ ଡାଇରୀ ଫାର୍ମ, ଯେନ୍ଟାକି ମୋର୍ ନେ 170 ଲିଟର ଗୁରସ୍ ବାହାରୁଥିଲା ଗୋଟେ ବର୍ଷ ତଲେ, ଯେନ୍ଟାକି ଘାସ ମାନେ 3.5 ଏକର ଘାସ ଥିଲା। ବର୍ତ୍ତମାନ ମୋର ଘାସ ପାଣିର ଅଭାବ ଲାଗି ମୋର୍ ଜାଗାରେ ପାଣିଟା କମ୍ ହେଇଗଲା ବୋଲିକରି ମୋର୍ ଘାସ ଟିକେ ବହୁତ କମ୍ ଅଛି, ଯେନ୍ଟାକି 1 ଏକରରେ ଅଛେ। ସେଥିଲାଗି ମୋର 11 12ଟା 15ଟା ଗାଈ ଭିତରେ ମୋର 11 12ଟା ଗାଈକେ ମୁଇଁ ଘାସ ଦେଇପାରୁଛେଁ। ସବକେ ବି ସଫିସିଏଣ୍ଟ ଦେଇ ନାଇଁ ପାରବା, ଯେନ୍ଟାକି ମୋର୍ ମାନେ ବର୍ତ୍ତମାନ ଏବେ 90 ଲିଟର, କେନ୍ ଦିନ 95 ଲିଟର ଏନ୍ତା ହିଁ ଗୁରସ୍ ମୋର୍ ଫାର୍ମରେ ବାହାରୁଛି। ଆର୍ ସବୁ ଆମେ ଓମଫେଡ଼ରେ ହିଁ ଦଉଛୁଁ, ଆମେ ବାହାରେ କେନ୍ସି ଜାଗାରେ ନାଇଁ ଦେବାର୍, ଓମଫେଡ଼ରେ ହିଁ ଦଉଛୁଁ। ଭଲ୍ ପଇସା ବି ମାନେ ଭଲ୍ ଫ୍ୟାଟ୍ ଆସୁଛେ, SNF ଠିକ୍ ଅଛେ, ପୁରା 30 ଟଙ୍କା ଆଭରେଜରେ ମୋର୍ ସବୁବେଲେ ଆସୁଛେ।
ଆର୍ ଯେନ୍ସି ଭାଇ, ଚାଷୀ ଭାଇମାନେ ଯେନ୍ମାନେ ଫାର୍ମ ନୂଆ କରି ଷ୍ଟାର୍ଟ କଲେ, ମତେ ବହୁତ ଲୋକ ଫୋନ୍ କରସନ୍। ଆଉ ମୁଇଁ ସମକେ ଗୁଟେ ହିଁ ଆଡ଼ଭାଇସ୍ ଦେସି ଯେ ଫାଷ୍ଟ ଘାସ କରବେ, ତାର୍ ପରେ ଯେ ହିଁ ଗାଈ ରଖବେ। ହଉ, ଆଜି ଲାଗି ଭିଡ଼ିଓ ସରଲା। ଧନ୍ୟବାଦ।